ପ୍ରତିଷ୍ଠିତ ପ୍ଲେବ୍ୟାକ୍ ସିଙ୍ଗର ଉଦିତ ନାରାୟଣଙ୍କର ପୁଅ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲଙ୍ଗ ଟାଇମ୍ ଗର୍ଲଫ୍ରେଣ୍ଡ ଶ୍ୱେତାଙ୍କୁ ବିବାହ କରିଛନ୍ତି ଆଦିତ୍ୟ। 29 ନଭେମ୍ବରରେ ଦୁଇ ଜଣଙ୍କର ତିଲକ ସେରିମନିର ଫଟୋ ଏବଂ ଭିଡିଓ ସବୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଡିସେମ୍ବର 1ରେ ବାହାଘର ଏବଂ 2 ତାରିଖରେ ଉଭୟଙ୍କର ରିସେପସନ ପାର୍ଟିର ଆୟୋଜନ କରାଯାଇଛି। ତେବେ ଦେଖାଯାଉଥିବା ଫଟୋରେ ଆଦିତ୍ୟ ଟ୍ରାଡିସନାଲ ଆଉଟଫିଟ୍ରେ ଖୁବ୍ ରୋମାଣ୍ଟିକ୍ ପୋଜ୍ ଦେଉଥିବା ଦେଖିବାକୁ ମିଳୁଛି ଏବଂ ତା ସହିତ ଆଉ ଏକ ଫଟୋ ଯାହାକି ଭାଇରାଲ ହୋଇଛି, ଶ୍ୱେତା ଆଦିତ୍ୟଙ୍କର ବାପା ମାଙ୍କ ସହିତ ନଜର ଆସିଛନ୍ତି। କିଛି ଦିନ ତଳେ ଆଦିତ୍ୟ ଏକ ପୋଷ୍ଟ କରିଥିଲେ ଏବଂ ସେଥିରେ ଲେଖିଥିଲେ କି ଆମେ ବିବାହ କରିବାକୁ ଯାଉଛୁ। ସେ ସବୁଠୁ ଲକି, ତାଙ୍କୁ ଶ୍ୱେତା ମିଳିଛି। ଆଦିତ୍ୟ ଏକଥା ମଧ୍ୟ ଲେଖୁଛନ୍ତି କି ମୋର ସୋଲମେଟ୍ ଶ୍ୱେତାଙ୍କୁ 11 ବର୍ଷ ହେଲା ମୁଁ ଜାଣିଛି ଏବଂ 10 ବର୍ଷ ହେଲା ଉଭୟ ଉଭୟଙ୍କୁ ଡେଟ୍ କରୁଛନ୍ତି ଏବଂ ଡିସେମ୍ବରରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତା ସହିତ ସେ ଲେଖୁଛନ୍ତି କି ନିଜ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାରେ ଆମେ ଦୁଇ ଜଣ ବିଶ୍ୱାସ ରଖୁ। ବିବାହର ପ୍ରସ୍ତୁତି ପାଇଁ ସେ ସୋସିଆଲ ମିଡିଆରୁ ବ୍ରେକ୍ ନେଇଥିବା ମଧ୍ୟ ଲେଖିଛନ୍ତି। ଡିସେମ୍ବରରେ ପୁଣି ଭେଟିବା ବୋଲି ଲେଖିଛନ୍ତି ଆଦିତ୍ୟ। ଆଦିତ୍ୟ ଏବଂ ଶ୍ୱେତା 2010 ମସିହାରେ ଏକ ମୁଭି କରିଥିଲେ। ସେ ମୁଭିର ନାଁ ହେଉଛି ସାପିତ। ସେହି ମୁଭି ସମୟରେ ହିଁ ଉଭୟ ଉଭୟଙ୍କୁ ସାକ୍ଷାତ କରିଥିଲେ। ତାପରେ ବନ୍ଧୁତା ଆରମ୍ଭ ହୋଇଥିଲା ଏବଂ ବନ୍ଧୁତା କେତେବେଳେ ପ୍ରେମର ରୂପ ନେଇଥିଲା। ତେବେ ଏକ ଇଣ୍ଟରଭ୍ୟୁରେ ଆଦିତ୍ୟ କହିଛନ୍ତି କି ସାପିତ୍ର ସେଟ୍ରେ ଯେବେ ଆଦିତ୍ୟ ଶ୍ୱେତାଙ୍କ ସହିତ ଲଞ୍ଚ କରିବା ପାଇଁ ଅଫର କରିଥିଲେ, ସେତେବେଳେ ଶ୍ୱେତା ସେହି ଅଫରକୁ ମନା କରିଦେଇଥିଲେ। ପରେ ଆଦିତ୍ୟଙ୍କର ମା କହିଥିଲେ କି ତମେ ଦୁଇ ଜଣ ଏକା ସାଙ୍ଗେ ଲଞ୍ଚ କରିବାର ଆବଶ୍ୟକ, କାହିଁକି ନା ତୁମେ ଦୁଇ ଜଣ ଏକା ସଙ୍ଗେ ଏକ ଫିଲ୍ମ କରୁଛ। ତାପରେ ଦୁହେଁ ଏକ ରେଷ୍ଟୁରାଣ୍ଟକୁ ଯାଇଥିଲେ। ସେଠି ଶ୍ୱେତା 30 ମିନିଟ୍ ପର୍ଯ୍ୟନ୍ତ ମୁହଁ ଫୁଲାଇ ବସିଥିଲେ, ଯେମିତି ଶ୍ୱେତାଙ୍କୁ ଇଚ୍ଛା ନଥିଲା ଏବଂ ସେ କେବଳ ଆଦିତ୍ୟଙ୍କର ମାଙ୍କର କଥାକୁ ରଖି ରେଷ୍ଟୁରାଣ୍ଟକୁ ଆସିଛନ୍ତି। ସୂଚନାଯୋଗ୍ୟ କି ଦୁଇ ଜଣଙ୍କର ବିବାହ ମନ୍ଦିରରେ ହେବାକୁ ସ୍ଥିର ହୋଇଛି। କେବଳ ପରିବାରବର୍ଗଙ୍କ ଉପସ୍ଥିତିରେ ଉଭୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିବାହର ଆୟୋଜନ ଆରମ୍ଭ ହୋଇସାରିଛି। ସୋସିଆଲ ମିଡିଆରେ ଆଦିତ୍ୟଙ୍କର ମ୍ୟାରେଜ ସେରିମନିର ଅନେକ ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି। ଗୋଟିଏ ଫଟୋରେ ଆଦିତ୍ୟ ନାରାୟଣ ମାତା ପିତା ଉଦିତ ନାରାୟଣ ଏବଂ ଦୀପା ନାରାୟଣଙ୍କର ସହିତ ଦେଖିବାକୁ ମିଳୁଛି ଏବଂ ଉଭୟ ଦମ୍ପତିଙ୍କ ସହିତ ଷ୍ଟେଜ୍ ଉପରେ କଥାବାର୍ତ୍ତା କରୁଥିବା ମଧ୍ୟ ନଜର ଆସିଛି। ଏବଂ ଅନ୍ୟ ଏକ ଭିଡିଓ ଯାହାକି ଭାଇରାଲ ହେଉଛି, ପରିବାରବର୍ଗ ଡ୍ୟାନ୍ସ କରୁଛନ୍ତି ଏବଂ ଖୁବ୍ ଆନନ୍ଦରେ ଝୁମୁଥିବା ଦେଖିବାକୁ ମିଳୁଛି। ଶ୍ୱେତା ନାରଙ୍ଗୀ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ନଜର ଆସିଛି ଏବଂ ଆଦିତ୍ୟ ଟ୍ରାଡିସନାଲ ଲୁକ୍ରେ ପଞ୍ଜାବୀ ପିନ୍ଧିଥିବା ନଜର ଆସିଛି। ଆଦିତ୍ୟ ଏବଂ ଶ୍ୱେତା ସାଥିରେ ଖୁବ୍ ଖୁସି ଥିବା ନଜର ଆସୁଛି। ସୂଚନା ଅନୁସାରେ ଆଦିତ୍ୟ ଏବଂ ଶ୍ୱେତାଙ୍କ ବାହାଘରରେ କେବଳ 50 ଜଣ ଅତିଥି ହିଁ ଯୋଗଦେବେ। ପରିବାରବର୍ଗ ଏବଂ ନିକଟତର ସାଙ୍ଗସାଥୀମାନେ ହିଁ ବିବାହରେ ଉପସ୍ଥିତ ରହିବେ।